ଅରୁଆ ଚାଉଳ ପିଠଉ ବନେଇ ଦେଇଛନ୍ତି। ଆ ଦେହରେ ଯାହା ଯାହା ପଡ଼ିବ କଲାବେଳକୁ ଦେଖେଇବି। ଏଇଟା ହେଉଛି କଞ୍ଚନ ଫୁଲ। କେଉଁମାନେ ଖାଇଛନ୍ତି କମେଣ୍ଟ କରିବେ। କଞ୍ଚନ ଫୁଲ ବରା ହେବ। କଟା ହେଇଯାଇଛି, ଏବେ ପକେଇଦେବା ଶାଗ। ହେଇଗଲା ବାଲବାଲୁଆ ଶାଗ। ଏଇଟା ଟିକେ ଗୋଳେଇଦେବା। ବଡ଼ି ଗୁଣ୍ଡ ଟିକେ, ବଡ଼ିକି ହାଲକା ଟିକେ ଛେଚିକି ଦେଇଦେଇଛି। ଆଉ ତ ଦେଖନ୍ତୁ ବାଲବାଲୁଆ ଶାଗ ଆଉ କେମିତି ଦେଖାଯାଉଛି କମେଣ୍ଟ କରିବେ, ଆଉ କିଏ ଖାଇଛନ୍ତି ବି କମେଣ୍ଟ କରିବେ। ବାଲବାଲୁଆ ଶାଗ ଟିକେ କମିଗଲା। ନେକ୍ସଟ ଟାଇମ୍ ଯେତେବେଳେ ବନେଇବି ପୁରା ପରଫେକ୍ଟ ୱେରେ ପ୍ରୋସେସ୍ ଦେଖେଇବି। ତ ଏବେ ହେବ କଞ୍ଚନ ଫୁଲ ବରା। ସେଥିପାଇଁ ଅରୁଆ ଚାଉଳ ବଟା, ତା ଦେହରେ ପଡ଼ିବ ଏବେ ଆଳୁ। ଯିଏ ଆଳୁ ନ ଖାଇବେ ସେ ଆଳୁକୁ ସ୍କିପ୍ କରିପାରିବେ। ପିଆଜ ପକେଇଦେବେ। ୟାର ଦିନେ ପିଆଜ ରସୁଣ ବାଲା ଆସିବ। ପିଆଜ ପକେଇଲେ ଖାଲି ପିଆଜ ପଡ଼ିବ।
ପିଆଜ ଆଳୁ ସବୁ ପଡ଼ିବ।
ଆଜି ଯେହେତୁ ସୋମବାର, ଆମର ପିଆଜ ପଡ଼ିବନି।
ଟିକେ ଲୁଣ।
ଟିକେ ଲୁଣ।
ସ୍ୱାଦ ଅନୁସାରେ।
ହଳଦୀ ଗୁଣ୍ଡ ଟିକେ ଦିଆହବ। ଏଇଟା ରାଗଟା।
ରାଗ ଲଙ୍କା ଗୁଣ୍ଡ। ଯିଏ ବି ରାଗ ନ ଖାଇବେ ସ୍କିପ୍ କରିପାରିବେ।
ସ୍କିପ୍ କରିଦେବେ ଲଙ୍କା ଗୁଣ୍ଡକୁ।
ତାପରେ ଦେଇଦେବା।
ହେଲା କଞ୍ଚନ ଫୁଲ। ପିଆଜ ପଡ଼ିଥିଲେ ଆଉ ଟିକେ ଲାଗି ଲାଗି ହେଇଥାନ୍ତା ଆଉ, ନାଇଁ କି? ଗୋଳେଇ ସାରିଲା ପରେ ହବ ବରା।
ସୋମବାର ଆମର ସୋରିଷ ତେଲ ହଉନି।
ରିଫାଇନ୍ ତେଲ ହବ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ଲାଗେ। ଏମିତି ବରା ହବ କୁନି କୁନି ହେଇକି। ଆଉ ଯିଏ କଞ୍ଚନ ଫୁଲ ଖାଇଛନ୍ତି ସେ ତାର ମଜା ଜାଣିଛନ୍ତି, ନାଇଁ କି ମା? ତ ଏମିତି କରିବେ। ବରାଟା ହେଇସାରୁ ମୁଁ ଦେଖେଇବି। ତ ଦେଖନ୍ତୁ, କଞ୍ଚନ ଫୁଲ ବରା ରେଡ଼ି ହେଇଗଲା। ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି ଖାଉଛନ୍ତି ଫୁଲ, ତାହେଲେ ବନେଇକି ଖାଆନ୍ତୁ।
ହଁ, ଅଛି।